ପୁରୀ ବଡ଼ଦାଣ୍ଡରେ ଡହ ଡହ ଖରାରେ ଛୋଟ ପିଲାଟି ସଳିତା ଓ ନିର୍ମାଲ୍ୟ ବିକ୍ରି କରୁଥାଏ। ଲୋକମାନେ ମୂଳଚାଲ କରୁଥାନ୍ତି। ଏହି ସମୟରେ ଜଣେ ସୁହୃଦୟ ବ୍ୟକ୍ତିଙ୍କ ନଜର ପଡ଼ିଲା ପିଲାଟିର ପାଦ ଉପରେ। ବିଚରାର ପାଦ ଦୁଇଟି ଖରାର ପ୍ରକୋପରେ ଜଳି ଯାଉଥିଲା। ପିଲାଟି ଅସହ୍ୟ ତାତି ସହ୍ୟ କରି ନପାରିଲେ ପାଖରେ ଥିବା ବୋତଲରୁ ମଝିରେ ମଝିରେ ପାଦ ରଖିଥିବା ଜାଗାରେ ପାଣି ଢାଳି ଦେଉଥାଏ। ସେହି ବ୍ୟକ୍ତି ଜଣକ ଏ ସମସ୍ତ ଦୃଶ୍ୟ ଦେଖୁଥାନ୍ତି। ପିଲାଟିର ଏତା ଦୃଶ୍ୟ ଦେଖି ଭଦ୍ର ବ୍ୟକ୍ତିଙ୍କ ମନରେ ଦୟା ଆସିଲା। ଏହାପରେ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ଯାଇ ଅଳ୍ପ ଦୂରରେ ଥିବା ଦୋକାନରୁ ଏକ ଜୋତା ଓ ଛତା କିଣି ଆଣି ପିଲାଟିକୁ ଦେଲେ। ପିଲାଟିର ଆଖିରୁ ଲୁହ ବୋହି ପଡ଼ିଲା। ସେ ସଙ୍ଗେ ସଙ୍ଗେ ସେହି ଭଦ୍ର ବ୍ୟକ୍ତିଙ୍କୁ କହିଲା, ଆପଣ ତାହେଲେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। କଥା ଦେଇଥିଲେ ବୋଲି ଆଜି ସତରେ ଆସି ମୋତେ ଦେଖା କଲେ ଆଉ ସାହାଯ୍ୟ କଲେ। ଏହା ଶୁଣି ସେହି ଭଦ୍ରବ୍ୟକ୍ତି ଜଣକ କହିଲେ, ନାଇଁରେ ବାବୁ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ନୁହେଁ, ମୁଁ ଜଣେ ସାଧାରଣ ମଣିଷ। ହଠାତ୍ ସେଇ ପିଲାଟି କହିଲା, ତାହେଲେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବନ୍ଧୁ ହୋଇଥିବେ। ଆପଣଙ୍କୁ ସେ ହିଁ ମୋ ପାଖକୁ ପଠେଇଛନ୍ତି। କାରଣ କାଲି ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମୋ ସ୍ୱପ୍ନରେ ଆସିଥିଲେ, ମୋ ପାଦ ଦୁଇଟି ଖରାରେ ଜଳିଯାଉଛି ବୋଲି ମୁଁ ତାଙ୍କୁ ଜୋତା ହଳେ ମାଗିଥିଲି। ସେ ହଁ କହିଥିଲେ ଓ ମୋ ନିଦ ଭାଙ୍ଗି ଯାଇଥିଲା। ସେ ସେଥିପାଇଁ ଜୋତା ସହ ଛତା ଦେଇ ଆପଣଙ୍କୁ ପଠାଇ ଦେଇଛନ୍ତି। ସତରେ ମହାପ୍ରଭୁ ଜଗନ୍ନାଥ କେତେ ଦୟାଳୁ। ନିଜେ ଆସିପାରିଲେନି ବୋଲି ତାଙ୍କ ବନ୍ଧୁଙ୍କ ହାତରେ ମୋ ପାଇଁ ଜୋତା ଓ ଛତା ପଠାଇ ଦେଇଛନ୍ତି। ଛୋଟ ପିଲାଟିର ଏଭଳି କଥା ଶୁଣି ଭଦ୍ରବ୍ୟକ୍ତି ଜଣକଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହିବାକୁ ଲାଗିଲା। ସେ ମନେ ମନେ ଭାବୁଥିଲେ, ଭଗବାନ ହେବା ସିନା ଅସମ୍ଭବ, ହେଲେ ଭଗବାନଙ୍କ ବନ୍ଧୁ ହେବା ଅସମ୍ଭବ ନୁହେଁ। ବନ୍ଧୁ, ଜଗତର ନାଥ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ପାଇଁ ଦୁଇଟି ରାସ୍ତା ତିଆରି କରିଛନ୍ତି। ଗୋଟିଏ ହେଉଛି ଦେଇକି ଯିବା, ଆଉ ଗୋଟିଏ ହେଉଛି ଛାଡ଼ିକି ଯିବା। ସାଙ୍ଗରେ ନେଇକି ଯିବାର କୌଣସି ବ୍ୟବସ୍ଥା ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।